ଶୂନ୍ୟ କହିଲେ ଆମର କ'ଣ ବୁଝାଏ? ଶୂନ୍ୟ ଅର୍ଥ ହେଲା ନେବା, ମାନେ ସୁ ମାନେ ଭଲ ଉଦ୍ଦେଶ୍ୟରେ ଶୂନ୍ୟ ପାଳନ ହୁଏ ମନ୍ଦିରରେ। ସେଦିନ ବାମନ ଜନ୍ମ ହୁଅନ୍ତି, ବାମନ ଜନ୍ମ ହେବ। ଆଚ୍ଛା, ବାମନ ଅବତାର ଜନ୍ମ ହେଲା ବେଳେ ସେ କେବେ ଏତିକି ପବ ଭଳିଆ ଜନ୍ମ ହେଇଥିଲେ? ଇମିଡ଼ିଏଟ୍ ଜନ୍ମ ହଉ ହଉ ବଢ଼ିଲେ, ବୃହସ୍ପତି ଆସିଲେ, ତାଙ୍କ ଜାତକ ତିଆରି ହେଲା, ସେଇଠି ବ୍ରତଘର ହେଲା। ସେ ଗୋଟେ ଦିନରେ ବ୍ରତରେ ସେ ଦଣ୍ଡ ଧରିକିରି ସେ ଗଲେ ଭିକ୍ଷା ମାଗିବା ପାଇଁ। ଭଗବତ ଭିକ୍ଷା ମାଗିବାକୁ କହୁଛି, ଗଲେ କାହାକୁ? ବଳି ପାଖକୁ। ଆଉ ବଳି ତ ଯାହା ମାଗିଲେ ଦେଖିଲେ ଏଇଭଳିଆ ସୌଭାଗ୍ୟ କାହା ପାଖରେ ଅଛି? ବ୍ରାହ୍ମଣ ହାତରେ ତ ଆଶୀର୍ବାଦ କରେ, ଗୋଡ଼ ଆଶୀର୍ବାଦ କରେ, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ସିଏ ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଯୋଡ଼େ ପାଦରେ କଭର କରିଗଲେ, ସେ କହିଲେ, ବଳି ଆଉ ଗୋଟେ ପାଦ କୋଉଠି ରଖିବି? ନା ପ୍ରଭୁ, ଆଉ ଗୋଟେ ପାଦ ଅଛି ମୋ ଭାଇ, ମୁଁ ରଖିଛି। କେମିତି? ନା ମୋ ମୁଣ୍ଡ ଅଛି, ମୁଁ ଯୋଉଟା ହେଇଛି ମୋର ନା ଚାପିଦେଲେ।